ଚୀନ ବିରୋଧରେ ଭାରତର ବଏକଟ୍ ଅଭିଯାନ ଜାରି ରହିଛି। ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ପୁଣି ଚୀନକୁ ଆଉ ଏକ ଝଟକା ଦେଇଛି ଭାରତ। ଅତ୍ୟାଧୁନିକ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ପାଇଁ ହୋଇଥିବା ଟେଣ୍ଡର ବାତିଲ କରିଛି ଭାରତ। ଚୀନକୁ ଆଉ ଏଥିରେ ସହଯୋଗ ମିଳିବ ନାହିଁ ବୋଲି ଜଣାପଡ଼ିଛି। ଆଗାମୀ ସପ୍ତାହେ ମଧ୍ୟରେ ଏଥିପାଇଁ ନୂଆ ଟେଣ୍ଡର ଡକାଯିବ, ଯେଉଁଥିରେ ଭାରତର କମ୍ପାନୀକୁ ଅଧିକ ପ୍ରାଧାନ୍ୟ ମିଳିବ। ପୂର୍ବରୁ ଚୀନର ସହଭାଗିତାରେ ଏକ କମ୍ପାନୀ ଏହି ପ୍ରୋଜେକ୍ଟରେ ସାମିଲ ହୋଇଥିଲା। ତେବେ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ବଢ଼ିବା ପରେ ଚୀନ ବିରୋଧରେ କଠୋର ହୋଇଛି ଭାରତ। ତେବେ ନିହାତି ରୂପେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଦିଲ୍ଲୀ ପ୍ରତିନିଧି ବିଭୂତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ଡିଜିଟାଲ ଷ୍ଟ୍ରାଇକ୍ ଆଉ ଏବେ ଯେତେବେଳେ ଖବର ଆସୁଛି ଭାରତର ବଏକଟ୍ ଅଭିଯାନ ଏବେ ବି ଜାରି ରହିଛି, ତାକୁ ନେଇ ଆପଣଙ୍କର ମତାମତ?
ବଡ଼ ପ୍ରସଙ୍ଗ। ନିଶ୍ଚିତ ଭାବରେ ଗୋଟିଏ ଖୁସିର କଥା ଯେ ଚୀନକୁ ଗୋଟିଏ ପ୍ରତିବନ୍ଧକ ଲଗାଯାଇଛି, ଯେଉଁ ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ ନିର୍ମାଣରେ ଚୀନକୁ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ଠିକ୍ ଯେପରି ଚୀନର ରାଷ୍ଟ୍ରପତି ତାଙ୍କର ଦେଶ ଭିତରେ ତାଙ୍କୁ ଏବଂ ଦଳ ଭିତରେ ତାଙ୍କୁ ଯେପରି ବିଦ୍ରୋହର ସୂତ୍ରପାତ ହୋଇ ଭାରତ ଚୀନ ସୀମାରେ ଗୋଟିଏ ଷଡ଼ଯନ୍ତ୍ର ରଚାଉଛନ୍ତି ଏବଂ କରୋନା ସଂକ୍ରମଣକୁ ନେଇକି ଟୋଟାଲ ବିଶ୍ୱକୁ, ସମଗ୍ର ବିଶ୍ୱକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେହିପରି ବିଜେପି ମଧ୍ୟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର, ସେ ମଧ୍ୟ ଗୋଟିଏ ବାଳଚାଉଳିଆ ଢଙ୍ଗରେ ବର୍ତ୍ତମାନ ଗୋଟିଏ ଆକ୍ରମଣ ବା ଏଇ ଯେଉଁ ବୟକଟ୍ ଏସବୁ ଜିନିଷ କୁହାଯାଉଛି। ଆମେ ସିଧାସଳଖ କହିପାରିବା ଏ ନିଷ୍ପତ୍ତିର କୌଣସି ପ୍ରତ୍ୟକ୍ଷ ବା ଗୁରୁତର ଇମ୍ପ୍ୟାକ୍ଟ ବା ପ୍ରଭାବ ଚୀନ ଉପରେ ପଡ଼ିବନି। କାହିଁକି? ଆମେ ଯଦି ଦେଖିବା ଯେ ଆମେ କିଛି ସାମରିକ ବିଶେଷଜ୍ଞ ଏବଂ ଏକ୍ସପର୍ଟଙ୍କ ସହିତ, କର୍ପୋରେଟ୍ ସେକ୍ଟର ଏକ୍ସପର୍ଟଙ୍କ ସହିତ କଥା ହେଇଥିଲୁ। ଏକ୍ସପର୍ଟମାନଙ୍କ ସାଙ୍ଗରେ ଯଦି ସେ ଏକ୍ସପର୍ଟମାନଙ୍କର କଥାକୁ ଆମେ ଦେଖିବା, ତେବେ ଆମେ ବୁଝିପାରିବା ସୋନାଲିନ, 44ଟି ଟ୍ରେନ୍, 16ଟି ବଗି ଥିବା 44ଟି ଟ୍ରେନ୍ ପାଇଁ ଟେଣ୍ଡର ହୋଇଥିଲା ଏବଂ ଏଇ ଜୁନ୍ 15 2015ରେ ଯଦି ଏଇ ଯେଉଁ ଟ୍ରେନ୍ ପାଇଁ ଟେଣ୍ଡର ହୋଇଥିଲା, 44ଟିରୁ ମାତ୍ର ଚୀନର ଗୋଟିଏ କମ୍ପାନୀ ଟେଣ୍ଡର ନେଇଥିଲା। ସେଇ ଯେଉଁ ଟେଣ୍ଡର, ସେ ଗୁଡ଼ଗାଁର ପାୟୋନିୟର ଇଲେକ୍ଟ୍ରୋନିକ୍ସ ଇଣ୍ଡିଆ ସହିତ ଚାଇନାର CRRC company joint ଭେଞ୍ଚରରେ ଏ ଟେଣ୍ଡରକୁ ନେଇଥିଲେ। ଏଇଟା 1500 କୋଟି ଟଙ୍କାର ଟେଣ୍ଡର। 1500 କୋଟି ଟଙ୍କାର ଟେଣ୍ଡର ଗୋଟେ ଯଦି ଚୀନର ବାତିଲ ହେଇଯିବ, କ'ଣ ଚୀନର ହେଇଯିବ, କେତେ ପରିମାଣରେ କ୍ଷତି ହେବ? କିନ୍ତୁ ଯେଉଁ ପ୍ରଥମ ପ୍ରଶ୍ନ ଉଠୁଛି, ଯେଉଁ କର୍ପୋରେଟ୍ ବିଶେଷଜ୍ଞ ଏକ୍ସପର୍ଟଙ୍କ କଥା କୁହନ୍ତୁ ବା ସାମରିକ ବିଶେଷଜ୍ଞ କଥା, ଚୀନ ଭାରତର ଗୋଟିଏ ପ୍ରଥମ ଏବଂ ସର୍ବ ବୃହତ ପାରମ୍ପରିକ ଶତ୍ରୁ। ଯଦି କରୋନା ମେଡିସିନ ବା କରୋନା ଔଷଧ ସାମଗ୍ରୀରେ ପାକିସ୍ତାନ ଭାରତର ଟେଣ୍ଡରରେ ସାମିଲ ହେବାକୁ ସିଧାସଳଖ ରିଜେକ୍ଟ କରିଦେଇଥିଲା, ତାକୁ ଭାରତୀୟ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ବ୍ୟାନ୍ କରାଯାଇଥିଲା, ସେଭଳି ସ୍ତରରେ ବାରମ୍ବାର ଏଭଳି ଗୋଟିଏ ଭାରତର ଗୋଟିଏ ଦୃଢ଼ ଶତ୍ରୁ, ଚିରାଚରିତ ଶତ୍ରୁ, ପାରମ୍ପରିକ ଶତ୍ରୁ ଚୀନକୁ କିପରି ଟେଣ୍ଡରରେ କାହିଁକି ଏଠି ସାମିଲ କରିବାକୁ ମୋଦି ସରକାର ବାରମ୍ବାର ଟେଣ୍ଡରରେ ସାମିଲ ହେବାକୁ ଦେଇଥିଲେ? ଯେଉଁ ଗ୍ଲୋବାଲ ଟେଣ୍ଡର ହେଉଛି, ସେଥିରେ ଚୀନକୁ କାହିଁକି ସାମିଲ ହେବାକୁ କୁହାଯାଇଥିଲା? ଆଜି ଗୋଟିଏ କମ୍ପାନୀକୁ ଟେଣ୍ଡରରୁ ବାତିଲ କରିଦେଇ ବା ପ୍ରତିବନ୍ଧକ ଲଗାଇ ଚୀନର କ'ଣ କ୍ଷତି ହେଇଯିବ? 1500 କୋଟି ଟଙ୍କାର
ୟା ଭିତରେ ଆମେ ଦେଖିବା ଗୋଟେ ପରେ ଗୋଟେ କ୍ଷେତ୍ରରେ ଚୀନକୁ ବୟକଟ୍ କରିବା ଆଗାମୀ କ୍ଷେତ୍ରରେ ଚୀନ ପାଇଁ କେତେ ବଡ଼ ବିପତ୍ତି ବା କେତେ ବଡ଼ ଝଟକା ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା। ଅନ୍ୟପଟେ ଚୀନର ବର୍ତ୍ତମାନ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ଆଗକୁ ପଡ଼ିପାରେ।
ଯେଉଁ ବିଶେଷଜ୍ଞ ମାନେ କହୁଛନ୍ତି, ସାମରିକ ବିଶେଷଜ୍ଞଙ୍କ କଥା କୁହନ୍ତୁ, ଇକୋନୋମିକ୍ସ ମାନଙ୍କ କଥା କୁହନ୍ତୁ ବା କର୍ପୋରେଟ୍ ବିଶେଷଜ୍ଞ କଥା କୁହନ୍ତୁ, ଭାରତର ଏଇ ଯେଉଁ ପ୍ରତିବନ୍ଧକ ଭିତରେ ଚୀନକୁ ଗୋଟିଏ ବଡ଼ ଦେବାଳିଆ କଲା ଭଳି ଅର୍ଥନୀତି ସୃଷ୍ଟି ହୋଇପାରିବନି। ଚୀନର ଦେବାଳିଆ ଅର୍ଥନୀତି ଯେଉଁ ସୃଷ୍ଟି ହୋଇଛି, ତାହା ମୋଦି ସରକାରଙ୍କ ପାଇଁ ନୁହେଁ, ବିଶ୍ୱବ୍ୟାପୀ କରୋନାକୁ ନେଇ ଯେଉଁ ଚୀନ ଏକ ଘରିକା ହୋଇଯାଇଛି ବା ଚୀନ ବର୍ତ୍ତମାନ ଯେଉଁ ସାମରିକ ଷଡ଼ଯନ୍ତ୍ର, ବିଶ୍ୱବ୍ୟାପୀ ସାମରିକ ଷଡ଼ଯନ୍ତ୍ର ଲଗାଇଛି, 17ଟି ଦେଶ ସହିତ ବର୍ତ୍ତମାନ ତାର ସଦ୍ଭାବନା ବା ସୁସମ୍ପର୍କ ନଷ୍ଟ ହୋଇଛି। ଏଭଳି ପରିସ୍ଥିତି ଇଂଲଣ୍ଡ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ତେଣୁ ଏଇଭଳି ଯେଉଁ ସମ୍ପର୍କକୁ ନେଇ ଦକ୍ଷିଣ ସାଗର ଚୀନର ସମ୍ପର୍କକୁ ନେଇ ଯେଉଁ ତିକ୍ତ ସୁସମ୍ପର୍କ ସବୁ ସୃଷ୍ଟି, ସୁସମ୍ପର୍କ ବ୍ୟାହତ ହୋଇ ତିକ୍ତ ସମ୍ପର୍କ ସୃଷ୍ଟି ହୋଇଛି, ସେଥିପାଇଁ ଚୀନର ଅର୍ଥନୀତି ଦେବାଳିଆ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଗୋଟିଏ ଚୀନକୁ ସମ୍ପୂର୍ଣ୍ଣ କୌଣସି ଇଣ୍ଟରନ୍ୟାସନାଲ ଟେଣ୍ଡର ବା ଗ୍ଲୋବାଲ ଟେଣ୍ଡରରେ ଚୀନ ଯେପରି ଆଗାମୀ ଦିନରେ ପାର୍ଟିସିପେଟ୍ ନ କରିପାରିବ, ଅଂଶଗ୍ରହଣ କରିପାରି ନପାରିବ, ସେଥିପ୍ରତି ମୋଦି ସରକାର ଧ୍ୟାନ ଦେବା ଦରକାର। ସର୍ବାଧିକ ଚୀନ ସହିତ ସର୍ବାଧିକ ବାର ଚୀନ ରାଷ୍ଟ୍ରପତିଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳ କ'ଣ ମିଳିଛି? ଗୁଜୁରାଟ ଆସିକି ବୁଲିକିରି ଗଲା ପରେ ଚୀନ ରାଷ୍ଟ୍ରପତି ଅରୁଣାଚଳ ପ୍ରଦେଶର ସୀମାରେଖାକୁ ନିଜ ସୀମାରେଖା ବୋଲି ଦର୍ଶାଇଥିଲେ। ତେଣୁ ମୋଦି ସରକାର ବର୍ତ୍ତମାନ ଏଇ ଯେଉଁ ବ୍ୟାନ୍ ଲଗେଇବାକୁ ଚେଷ୍ଟା କରୁଛନ୍ତି ବା ବିଜେପିର
କିନ୍ତୁ ବିଭୂତି, ଆମେ ଦେଖିବା ପୁରା ମାମଲାରେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ବର୍ତ୍ତମାନ ଚୀନ ବିପକ୍ଷରେ ରହୁଛନ୍ତି ବା ଆମେ କହିପାରିବା ଚୀନକୁ ପୁରା କ୍ଷେତ୍ରରେ ଏକ ଗୋଟେ ବଡ଼ ଝଟକା ବା ଆଗାମୀ କ୍ଷେତ୍ରରେ ଚୀନ ପାଇଁ ଏକ ଭାରି ଜନକ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ତା ଭିତରେ ଚୀନର ସ୍ୱଭାବ ଆଗକୁ କିଛିଟା ବଦଳିପାରେ ବା ନିଜର ସ୍ୱଭାବରେ କିଛିଟା ପରିବର୍ତ୍ତନ ଆଗକୁ ଦେଖିବାକୁ ମିଳିପାରେ ଚୀନ କ୍ଷେତ୍ରରେ।
ସୋନାଲିନ, ଚୀନର ଷଡ଼ଯନ୍ତ୍ର ବା ଚୀନ ଯେଉଁ ଚାଲ ତାହା କୌଣସି ପରିବର୍ତ୍ତନ ଆସିବନି। ଯଦି ଗତକାଲିର ଯେତେବେଳେ ବୈଦେଶିକ ସଚିବ ସ୍ତରରେ ଉଭୟ ଚୀନର ବୈଦେଶିକ ସଚିବ ଏବଂ ଭାରତର ବୈଦେଶିକ ସଚିବ ସ୍ତରରେ ଆଲୋଚନା ହୋଇଥିଲା, ଚୀନ ସିଧାସଳଖ କହିଥିଲା ପଶ୍ଚିମାଞ୍ଚଳରୁ ତିବ୍ବତର, ଲଦାଖର ପଶ୍ଚିମାଞ୍ଚଳର ଘାଟିଗୁଡ଼ିକରୁ ସୈନ୍ୟ ଅପସାରଣ କରାଯିବ। ସେପଟରେ ତିବ୍ବତର ଯେଉଁ ତାର ହେଲିପ୍ୟାଡ୍ ଥିଲା, 7ଟି ହେଲିପ୍ୟାଡ୍କୁ ବର୍ତ୍ତମାନ ଏୟାର ଷ୍ଟ୍ରିପ୍ରେ ସେ ପରିଣତ କରୁଛି, କାମ କରିଛି। ସୁଖୋଇ ଏବଂ fighter jet, Sukhoi 30 fighter jet ଆଣିକିରି ସେଠି ପ୍ରସ୍ତୁତ କଲାଣି, ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇଲାଣି। ସେପଟରେ ଆସନ୍ତା ଗୁରୁବାର ଦିନଠାରୁ ଚୀନ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀସ୍ତରୀୟ ସାମରିକ ନୀତିକୁ ନେଇ ଆଲୋଚନା ହେବ ଏବଂ ବୈଦେଶିକ ନୀତିକୁ ନେଇ ଆଲୋଚନା ହେବ। ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା, ଏଇଟା ଗୋଟିଏ ଯେଉଁ ଆପ୍ ବ୍ୟାନ୍ କରିଦେବା, ତାର ଗୋଟେ ଟେଣ୍ଡର କ୍ୟାନସଲ୍ କରିଦେବା, ନିଶ୍ଚିତ ଏଇଟା ବ୍ୟାନ୍ କରିବା ଉଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେପି ସରକାର ଚୀନକୁ ଗ୍ଲୋବାଲ ଟେଣ୍ଡରରେ କାହିଁକି ସାମିଲ ହେବାକୁ ବା ଅଂଶଗ୍ରହଣ କରିବାକୁ ପରମିଶନ ଦେଲେ ବା ସ୍ୱୀକୃତି ଦେଇଥିଲେ?
ନିହାତି ଏକ ବଡ଼ ଝଟକା ଚୀନ ପାଇଁ ଆମେ କହିପାରିବା।
ଯଦି ମୁଁ ଯାହା କହୁଛି, ଯଦି ପାକିସ୍ତାନ